ପରୀ ହତ୍ୟା ମାମଲାରେ ଅଭିଯୁକ୍ତ ଏବେ ଜେଲ୍ ହାଜତରେ। ଘଟଣାରେ ଅଭିଯୁକ୍ତର ସ୍ୱୀକାରୋକ୍ତି ଭିଡ଼ିଓ ସାମ୍ନାକୁ ଆସିବା ପରେ ଏହାକୁ ଗ୍ରହଣ କରିବା ପାଇଁ ନାରାଜ ପରୀର ପରିବାର। ପରୀର ମା ଏହି ହତ୍ୟାକାଣ୍ଡ ମାମଲାରେ ସିବିଆଇ ତଦନ୍ତ ଦାବି କରିଛନ୍ତି। ସିବିଆଇ ତଦନ୍ତ ହେଲେ ଘଟଣାର ପୁରା ସତ ସାମ୍ନାକୁ ଆସିବ ବୋଲି କହିଛନ୍ତି ମୃତ କୁନି ଝିଅ ପରୀର ମା।
ସିବିଆଇ ଆସୁ, ସିବିଆଇ ଆସିଲେ ତଦନ୍ତ କଲେ ପ୍ରକୃତରେ କିଏ ଦୋଷୀ କିଏ ନିର୍ଦ୍ଦୋଷ କ'ଣ ଧରା ପଡ଼ିଯିବ।
କ'ଣ ରହିଛି ଆପଣଙ୍କ ଦାବି ବର୍ତ୍ତମାନ ଯାଏ ବି ଆପଣ?
ଆଜ୍ଞା, ଆମେ ସେଇ ସିବିଆଇ ଦାବିରେ ହିଁ ରହିଛୁ। ଆମେ ସୁପ୍ରିମକୋର୍ଟ କରିଛୁ ସିବିଆଇ ପାଇଁ, ସେଇ ସିବିଆଇ ଦାବିରେ ହିଁ ଆମେ ରହିଛୁ। ଦୋଷୀ ଯିଏ ହେଉନା କାହିଁକି, ସେ ସିବିଆଇ ଆସିଲେ ଧରା ପଡ଼ିବ। ସେ ସିବିଆଇ ନିରପେକ୍ଷ ଭାବେ ତଦନ୍ତ କରି ପ୍ରକୃତ ଯିଏ ଆସାମୀ ତାକୁ ଧରି ଫାଶୀ ଖୁଣ୍ଟରେ ଝୁଲାନ୍ତୁ, ତାପରେ ଯାଇକି ଆମେ ଶାନ୍ତି ହେଇକି ବସିବୁ। ସେ ପର୍ଯ୍ୟନ୍ତ ନାହିଁ।
ଏଇ ଯୋଉ ଏସ୍ଆଇଟି ତଦନ୍ତ ହେଉଛି,
ନା, ତାଙ୍କ ଉପରେ ଆମର ଜମାରୁ ବିଶ୍ୱାସ ନାହିଁ। ସିବିଆଇ ଆସନ୍ତୁ, ସିଏ ଆସିଲେ ପ୍ରକୃତ ଘଟଣା କ'ଣ ଜଣାପଡ଼ିବ। ଏ ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ଏଇଟା କେମିତି ଭାଇରାଲ ହେଲା? ଏଇଟା ତ କୋର୍ଟକୁ ଦିଆହେଲା, ବାହାରେ ଭାଇରାଲ କେମିତି ହେଲା? ତାଙ୍କ ଉପରେ ଆମର ବିଶ୍ୱାସ କିଛି ନାହିଁ। ସିବିଆଇ ଆସନ୍ତୁ, ସିବିଆଇ ତଦନ୍ତ ହେଲେ ହିଁ ଠିକ୍ ତଦନ୍ତ ହେବ।
ସେ ଭିଡ଼ିଓରେ ଶରତ ସେଠୀ ମଙ୍ଗୁଛି ଯେ ମୁଁ ହତ୍ୟା କରିଛି, ଏମିତି କରିଛି, ସେମିତି କରିଛି, କ'ଣ କହିବେ?
କ'ଣ କହିବେ ସେଥିରେ?
ସେମିତି ତ ହେଇପାରେ, ତାକୁ କିଏ ପଇସା ଦେଇକି ମଗେଇଆନ୍ତୁ କି ବାଡ଼େଇକି ମଗାନ୍ତୁ କି କ'ଣ କରିକି କି ଧମକେଇକି ମଗାନ୍ତୁ, କ'ଣ ହେଇଛି କ'ଣ ନାହିଁ ତ ଆମେ ଜାଣିନୁ ସେ ବିଷୟରେ। ସିବିଆଇ ତଦନ୍ତ ହଉ, ସିଏ ଆସିଲେ ଜଣାପଡ଼ିଯିବ ପ୍ରକୃତ ଘଟଣାଟା କ'ଣ।